ଆରେ ପୁରା ମାନେ ଜୋଶରେ ରୁହ, କଣ ଏମିତି ମାନେ ଏମିତି ସ୍ମାଇଲ ନାହିଁ ଫେସ୍ରେ, ମାନେ ଖୋଲିକି ଗୋଟେ ହସିଲ। ଆହୁରି ଆହୁରି ହସ, ହଁ ବାସ୍।
ଆରେ ଆଉ ମୁଁ କେତେ ଆଉ ଖୋଲିକି ହସିବି? ଆଉ ଟିକେ ମୁହଁ ଖୋଲିକି ହସିଲେ ମୋ ମୁହଁରୁ ନାଳ ବାହାରିବ।
ଏଇଟା ଦୀପକ ସାର୍ଙ୍କର ପର୍ସନାଲ ଡିମାଣ୍ଡ ଥିଲା। କ୍ୱେଶ୍ଚନ ପଚାରିବେ ଦୀପକ ସାର୍।
ମତେ କୁହ, ରଜ କାହିଁକି ଝିଅମାନେ ପାଳନ କରନ୍ତି?
ଇଏ ସାର୍, ଝିଅମାନେ ରଜ କାହିଁକି ପାଳନ କରନ୍ତି ସେଇଟା ଝିଅମାନଙ୍କୁ ପଚାରିବେ। ଇଏ ମତେ ପଚାରିଲେ ମୁଁ କେମିତି କହିବି? କଣ ଆପଣଙ୍କୁ ଝିଅ ପିଲା ଭଳିଆ ଦେଖାଯାଉ?
गजब बेइज्जती है।
ପୁଅମାନଙ୍କୁ ଯେଇଟା ପଚାରିବା କଥା ତମେ ସେଇଟା ମତେ ପଚାର। ତମେ ଝିଅମାନଙ୍କ କଥା ମତେ କାହିଁ ପଚାରୁଛ? ତମେ କଣ ମତେ କ୍ୟାରେକ୍ଟରଲେସ୍ ଭାବୁଛ ନା କଣ?
ରଜ ଆମେ କାହିଁ ପାଳୁ? କାହିଁକି ପାଳୁ ଆମେ ରଜ?
ଇଏ ଆମ ଇଚ୍ଛା, ଆମେ ପାଳିବୁ। ସେଇଟା କହିବା କଣ ତମକୁ ନିହାତି ଦରକାର? କାଇଁ ତମେ କଣ ମୁଣ୍ଡି? ଆମେ ସବୁ କଥା ତମକୁ କହିବୁ।
ପାଳିକି ତମେ ଖୁସି ଅଛ?
ଇଏ ବହୁତ ଖୁସି, ତମେ ଜାଣିପାରିବୁନି କେତେ ଖୁସି, ମାନେ ମାପି ପାରିବୁନି ଏତେ ଖୁସି।
ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାଇଥାନ୍ତି?
ଆରେ ସିଏ ତାଙ୍କର ଶପଥ ପାଠ କଲେ କି ନ କଲେ ମୋର କଣଟା ଭାସି ଯାଉଛି? ନ କରୁ ଶପଥ ପାଠ, ମୋର କଣ ହେଲା?
ୱାଓ।
ୱାଓ।
ଓକେ, ଠିକ ଅଛି, ଏବେ ଆମେ ନେକ୍ସଟ ପୁଚି ଖେଳ ଦେଖିବା।
ସାର୍, ସେ ପୁଚି ଫୁଚି ଖେଳ ମୋ ଦେଇ ହବ। ତମର ଯଦି କରିବାର ଅଛି ଗୁଆ ଘିଅ କର, ନହେଲେ ବୋତଲ ଭାଙ୍ଗିବି କରି ତୋ ଦୁଆରେ, ନହେଲେ ନଡ଼ିଆ ତେଲ, ନହେଲେ ନିଶା ନିଶା ରାତି। ଏତିକି ଭିତରେ ଯଦି ତମର କିଛି କରିବାର ଅଛି କର, ନହେଲେ ନାହିଁ।
खत्म, bye bye, tata, good bye.
Music.
नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना चाहिए।